ବନ ବିଭାଗର ଦାଦାଗିରି। ଗ୍ରାମ ଜଙ୍ଗଲ କମିଟି ଓ ଗ୍ରାମ ସଭାକୁ ବିଭାଗର ଫୁ। ମନ ଇଚ୍ଛା ଜଙ୍ଗଲ ପଦା କରି ପୋଖରୀ ଖୋଳିବାକୁ ଲୋକେ କଲେ ବିରୋଧ। ଲୋକଙ୍କ ବିରୋଧ ପରେ ଖନନ କାମ ବନ୍ଦ ହୋଇଥିବା ସୂଚନା। ଖବରରୁ ପ୍ରକାଶ ଯେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜର କାଳିକା ପ୍ରସାଦ ରିଜର୍ଭ ଜଙ୍ଗଲ ଅନ୍ତର୍ଗତ ପତଳା ଗ୍ରାମ ନିକଟବର୍ତ୍ତୀ ଜଙ୍ଗଲରେ ବନ ବିଭାଗ ପୋଖରୀ ଖୋଳିବା ନେଇ ଗ୍ରାମବାସୀ ଖବର ପାଇଥିଲେ। କିନ୍ତୁ ଏହି ଖନନ ସମ୍ପର୍କରେ ନଥିଲା କାହା ପାଖରେ ଖବର। ଏଥିପାଇଁ ବନ ବିଭାଗ ପକ୍ଷରୁ ଗ୍ରାମସଭା ଡକାଯାଇନଥିଲା କି ଗ୍ରାମ ଜଙ୍ଗଲ କମିଟି ସହ କରିନଥିଲା କୌଣସି ଆଲୋଚନା। ପୋଖରୀ ଖନନ ନେଇ ମଧ୍ୟ ଲଗାଯାଇନଥିଲା ସୂଚନା ଫଳକ। ଘଟଣାସ୍ଥଳକୁ ଯାଇ ସତ୍ୟାସତ୍ୟ ଅନୁଧ୍ୟାନ କରିବାରୁ ପୋଖରୀ ଖୋଳିବାକୁ ସ୍ଥାନୀୟ ଜଙ୍ଗଲରୁ 60ରୁ 70 ଗଛ କାଟିବା ସହ ଖୋଳା ଚାଲିଥିବା ଦେଖିବାକୁ ପାଇଥିଲେ। ଏହା ଦେଖି ଲୋକଙ୍କ ମଧ୍ୟରେ ଦେଖାଦେଇଥିଲା ଅସନ୍ତୋଷ। ତାତିଥିଲେ ଲୋକେ ଓ ଖନନକୁ କରିଥିଲେ ବିରୋଧ।
କିନ୍ତୁ ଏ ଜଙ୍ଗଲରେ ଆଜି ଦେଖୁଛି ପୁରା ବିପରୀତ। ଫରେଷ୍ଟ ବାଲା ଯଦି କରିଦେଇଛନ୍ତି ଏସବୁ, କାହିଁକି ନ ଜଣେଇ, କାହିଁକି କିଛି ନ କରି ଏସବୁ କଟାକୁଟି, ତାଙ୍କର କ'ଣ ଉଦ୍ଦେଶ୍ୟଟା ଏପର୍ଯ୍ୟନ୍ତ ଆମେ ଜାଣିନାହିଁ। କିନ୍ତୁ ଫରେଷ୍ଟ ବାଲା ଯଦି କରୁଛି, ଆମକୁ ଜଣେଇବ ନାହିଁ କ'ଣ ପାଇଁ? କି ଆମେ ଏଠି କାଠିଟେ କି ପତ୍ରଟେ ବି ଆମେ ନେବା ମାନେ ଆମର ପରାମର୍ଶ ନେଇକି ସମସ୍ତେ କରୁଛନ୍ତି।
ଜଙ୍ଗଲ ରକ୍ଷଣାବେକ୍ଷଣ ପାଇଁ ରେଜିଷ୍ଟ୍ରି ସେକ୍ରେଟାରୀ ଥିଲି। କଥା ମୁଁ ଜାଣିନାହିଁ ଆଜ୍ଞା। ଏଇ ଗାଁରେ ଫରେଷ୍ଟ ଅଫିସ୍ ବାଲା ଜଣେଇ ନାହାନ୍ତି କାହାକୁ। ଏ କଥା କିଛି ଜାଣିନାହିଁ ଆଜ୍ଞା। ଆମେ ଜାଣିଲା ମାତ୍ରେ ଆଜି ଆସିଛୁ ହେଲା ବର୍ତ୍ତମାନ।
ଏଇଠି ଆମେ ସକାଳୁ ଶୁଣିବା ପାଇଁ ପାଇଲୁ ଯେ ଜଙ୍ଗଲ ଭିତରେ ଫରେଷ୍ଟ ବାଲା ପୋଖରୀ ଖୋଳୁଛନ୍ତି। ତ ଯେଉଁଠି ପୋଖରୀ ଖୋଳା ହେବା କଥା ନାହିଁ, ସେଇ ଜାଗାରେ ଖୋଳୁଛନ୍ତି। ତାପରେ ଗଛପତ୍ର ତ ଏମିତି ବି 60 70 କି ତାର ପ୍ଲସ୍ କାଟିକିରି ନଷ୍ଟ କରିଦେଇଛନ୍ତି।
ଡିସ୍କସ୍ କଲେ ସବୁ ଗାଁ କମିଟିରେ ବସିକି ମିଟିଂରେ କଲେ ଏ ଜିନିଷଟା, କିନ୍ତୁ କହିଲେ ନାହିଁ ଯେ ତୁମ ଗାଁରେ ଗୋଟେ ପୋଖରୀ ହେବ କି ବନ୍ଧ ହେବ। ଏମିତି କହିଥାନ୍ତେ ଯଦି ଆମ ଗାଁ ଲୋକ ଯାଇକି ଦେଖାଇ ଦେଇଥାନ୍ତେ ଜାଗା, ଏଇଠି ପୋଖରୀ କର, ଏଇଠି କ'ଣ କର। ତାପରେ ଏ ଯେଉଁ ଏଇଠି ବନ୍ଧ ବନାଉଛନ୍ତି ଆଜ୍ଞା, ଏଠି ଆମର କ'ଣ ହେଉଛି, ଏ ପାଣି ଗଲେ ଯାଇକି ଆମ ଗାଁରେ ଚାଷ ହୁଏ।
ଲୋକଙ୍କ ବିରୋଧ ପରେ ନରମିଥିଲା ବନ ବିଭାଗ ଓ ଖନନ କାର୍ଯ୍ୟ ବନ୍ଦ କରିବାକୁ ହୋଇଥିଲା ବାଧ୍ୟ। ତେବେ ନିୟମ ଅନୁଯାୟୀ କୌଣସି ଉନ୍ନୟନ କାର୍ଯ୍ୟ କଲେ ମଧ୍ୟ ସ୍ଥାନୀୟ ଗ୍ରାମ ଜଙ୍ଗଲ କମିଟି ଓ ଗ୍ରାମବାସୀଙ୍କୁ ନେଇ ଗ୍ରାମ ସଭା କରିବା କଥା। କିନ୍ତୁ ସରକାରୀ କଳ ଏହି ନିୟମକୁ କରୁଛି ବେଖାତିର। ଲୋକଙ୍କୁ ଅନ୍ଧାରରେ ରଖି କରୁଛି ମନମାନି ବୋଲି ଅଭିଯୋଗ ହେଉଛି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।